ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ନବୀନ ବାବୁ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ବରପାଲିବାସୀ ଜବାବ ଦେବେ। ବରପାଲି ବିଜ୍ଞାପିତ ଅଞ୍ଚଳ ପ୍ରତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ତ୍ରିପାଠୀ, ବାମନପୁର। ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।
ବିଜେପୁରରେ ବିଧାନସଭା ବି ଇଲେକ୍ସନ ବି ଲଢ଼ିଛନ୍, ନିର୍ବାଚନ ବି ପରିଚାଳନା କରିଛନ୍। ତାଙ୍କର ସାଙ୍ଗେ ଅଛନ୍ ଆମର ଚାନ୍ଦ ବାବୁ, ଯେ କି କାଉନସିଲର ପ୍ରାର୍ଥୀକେ, ନବୀନ ପଟ୍ଟନାୟକର ପ୍ରାର୍ଥୀକେ ସମର୍ଥନ କରିକିରି ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେଲେ। ସେଥିର୍ଲାଗି ଏବେ ତାଙ୍କୁ ସୁଶାନ୍ତ ସିଂ, ନବୀନ ପଟ୍ଟନାୟକ ପରେ ଯେ କି ଦ୍ୱିତୀୟ ଶକ୍ତିଶାଳୀ ମନ୍ତ୍ରୀ, ଯାହାର କଥା କଥା ଥି କାମ ହେଇ ଆସି, ଯାହାର ଆଖି ଏବଂ ଆମର ସମସ୍ତଙ୍କର ପ୍ରିୟ, ଯେ କି ନବୀନ ପଟ୍ଟନାୟକଙ୍କର ନୁ ତାଙ୍କର ଯେନ୍ ଦୀର୍ଘ 30 ବର୍ଷ, 25-30 ବର୍ଷର ଯେନ୍ ସଂଗ୍ରାମ ଅଛେ, ଜନକଲ୍ୟାଣ କାମ ଅଛେ, ସେ ରକ୍ତଦାନରେ ହଉ, ସେ କେନ୍ ଶବଦାହରେ ବି ହଉ, କରୋନା ଟାଇମରେ ଲୋକଙ୍କୁ ରକ୍ଷା କରବାର ଲାଗି ବି ହଉ, ରାତିରେ 12 ବଜେ ବି ଫୋନ କରବାର ଲାଗି ଆସୁ। ଆଜି ଗୋଟେ ଶିକ୍ଷିତ ଯୁବକଟେ, ଯେ କି ଲକ୍ଷାଧିକ ଟଙ୍କା ଦରମା ପାଉଥିଲେ, ଛାଡ଼ିକିରି ସମାଜ ସେବାକେ ଆସିଛନ୍, ସେ ଭଳିଆ ଗୋଟେ ବ୍ୟକ୍ତିକେ ଆଜି ନବୀନ ପଟ୍ଟନାୟକ ଜାଗାରେ ପ୍ରାର୍ଥୀ କରିଛନ୍।
ଚେୟାରମ୍ୟାନକେ ବସାତେ আর 40 କୋଟି ଯେନ୍ ଆସିଛେ, ଆଗାମୀ ଦିନରେ ଆହୁରି ଫେର ପଇସା ଆସିବା। ସବୁକେ ଯେନ୍ତା ସଫା ଚଟ କରବେ, ଏଇଟା ଗୋଟେ ବିଚାର କିଛି ଠିକାଦାର ଦଲାଲ ମାନଙ୍କର ଚାଲିଛି। ଆମେ ଦଲାଲ ମାନଙ୍କର ସାଙ୍ଗେ ରହମା କି ନେତା ସାଙ୍ଗେ ରହମା? ଓଡ଼ିଶାର ବରପାଲି ଏନ୍ଏସି ର ବିକାଶ ସାଙ୍ଗେ ରହମା କି ବରପାଲି ଏନ୍ଏସି କେ ଯେନ୍ ବିନାଶ କରବାର ଲାଗି ଚାହୁଁଛନ୍, ଚକ୍ରାନ୍ତ କରୁଛନ୍? ହେବା ଦୁନା କରିକି ଗୋଟେ ଚେୟାରମ୍ୟାନ ବସେଇ ଦେଇକରି ବରପାଲିକେ ଯାହା ପଇସା ହେବା ହଡ଼ପି ନେବେ। ଏ ଯେ ଯୋଜନା, ଏ ଯେ ଚକ୍ରାନ୍ତ, ଏଟାକେ ଆମକୁ ମାନଙ୍କୁ ବନ୍ଦ କରବାକେ ପଡବା।
ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ପ୍ରତିଶ୍ରୁତି ଦଉଛେ, ଆଗାମୀ ଦିନରେ ବରପାଲିର ବିକାଶ ହେବା। ବିକାଶ କେମିତି କରି ହେବା, ଭାଷଣରେ ନାଇଁ ହୁଏ। ପଇସା ଅଛି ଆମର ପାଖେ। ପଇସା କାହାଟେ? ସରକାର। ସରକାର କିଏ? ଆପଣମାନେ। ଆପଣମାନେ ଯେନ୍ ଟଙ୍କା ଟଙ୍କାଟେ ଦଉଛନ୍, ତାର ପୁରା ହିସାବ ମୁଇଁ ଆପଣଙ୍କର ଦେବି। କମ୍ପ୍ଲିଟ ଖର୍ଚ୍ଚ ହେବାର କଥା। ଆପଣମାନେ ଦେଖୁଥିବେ, ଆଗରୁ ଠିକାଦାର ମାନେ ଠିକା କରୁଥିଲେ, ଠିକାଦାର କରିକରି ଏନ୍ଏସିକେ ବର୍ବାଦ କରିଦେଉଥିଲେ, ନିଜ ନିଜର ଭିତରେ ଭାଗ ବଟା କରିକି। କିନ୍ତୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଆମର ଯେନ୍ ମା ମାନଙ୍କୁ, ଯେନ୍ ଗ୍ରୁପ ପାର୍ଟି ମାନଙ୍କୁ ଇହାଦେ ଦଉଛନ୍, ସେମାନଙ୍କୁ ସଶକ୍ତିକରଣ କରୁଛନ୍। କାମର କ୍ୱାଲିଟି ଆଉ ଟିକେ ବଢ଼ାମା, ସୁଇମିଂ ପୁଲ ବନାମା, ଆପଣଙ୍କର ବୋଟିଂ କ୍ଲବ ବନାମା ଏବଂ ବରପାଲି ମାଟି ହଉଛି ସ୍ୱଭାବ କବି ଗଙ୍ଗାଧରଙ୍କର ମାଟି। ଆଜ ବି ଶ୍ମଶାନ ଘାଟ ଏମିତି କରି ପଡ଼ିଛି। ଶ୍ମଶାନ ଘାଟର ଡେଭଲପମେଣ୍ଟ କରାମା, ସମାଧି ପୀଠର ଡେଭଲପମେଣ୍ଟ କରାମା, ଅନେକ ଗୁଡ଼ିଏ ଆମର ଲାଇଟ୍ ବ୍ୟବସ୍ଥା, ରୋଡ ରାସ୍ତା, ସଫାଇ କାର୍ଯ୍ୟକ୍ରମ, ଅନ୍ୟାନ୍ୟ ବହୁତ ଜିନିଷ ଆମକୁ କରବାର ଅଛି। ସେଥିର୍ଲାଗି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ମୋତେ ପ୍ରାର୍ଥୀ ରୂପରେ ଦେଇଛନ୍, ଆପଣମାନଙ୍କୁ ହାତ ଯୋଡ଼ିକରି ବିନତି କରୁଛେଁ ଯେ ଆପଣ ରାଇଟ୍ ଚଏସ୍ଟେ ଦଉନ୍। କାହିଁ ଆଜ ଯଦି ଓଭରବ୍ରିଜ ହେଇଛେ, ସେଟା ବାବଲୁ ତ୍ରିପାଠୀ ଡିମାଣ୍ଡ କରିଥିଲା। ଆଜ ମନ୍ତ୍ରୀ ସାକ୍ଷୀ ଅଛନ୍, ସେ ବିଷୟରେ ସେ କହିବେ ଡିଟେଲ। 3 ବର୍ଷ ଲାଗଲା ଭାଇମାନେ, ସେନ ଯେତେବେଳେ ଭୂମି ଅଧିଗ୍ରହଣର କୋଶ୍ଚିନ୍ ଆସୁଛେ, ମୋର ବି ଘର ଯାଉଛି। ଆଉ ମୁଇଁ ପହଲା ବ୍ୟକ୍ତି ହେ ଯେ କି ପହଲା ମୋର ଘରର ମାନେ ଭାଙ୍ଗ ବୋଲିକରି କହିଥିଲେ।
ଆପଣ ଜାଣିଛନ୍, ଆମର ବିଜେପୁର ନିର୍ବାଚନ ମଣ୍ଡଳୀ କେ ନବୀନ ପଟ୍ଟନାୟକ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ କହେସନ୍। ସେ ବହୁତ ଜାଗାରେ ବାଇ ଇଲେକ୍ସନ ହଉଛି। ଏ ଭିତରେ ବି ଚାରିଟା ବାଇ ଇଲେକ୍ସନ ହେଇଛି। ଆପଣଙ୍କର ପାଟକୁଡ଼ାରେ ହେଲା, ବାଲେଶ୍ୱରରେ ହେଲା, ତିର୍ତ୍ତୋଲରେ ହେଲା, ପିପିଲିରେ ହେଲା, ସବୁ ବାଇ ଇଲେକ୍ସନରେ ମୁଇଁ ଥିଲି। କେନ୍ସି ଜାଗାରେ ମୋର ନିର୍ବାଚନ ଦ୍ୱିତୀୟ ନାଇଁ ବୋଲି ନାଇଁ କହି ଏବଂ ନିଜେ ଆସିକି ଠିଆ ହେଇଥିଲେ। ଆପଣମାନେ ଜାଣିଛନ୍, ଲକ୍ଷାଧିକ ଭୋଟ ଆପଣମାନେ ଦେଇଥିଲେ ତାହାକୁ। ଏବଂ ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ ହେ ଯେନ କି ଏତେ ବଡ଼ କରୋନାରେ 740 କୋଟି ଟଙ୍କା ମା ମାନଙ୍କର ଅସୁବିଧାକେ ଦେଖିକି ପ୍ରତ୍ୟେକ ଘରକେ, ନିର୍ବାଚନ ମଣ୍ଡଳୀ ତିନି ବ୍ଲକ ଦୁଇ ଏନଏସି କେ ଘରକେ ଘର ପାନି ପହଞ୍ଚାବାର ଲାଗି 740 କୋଟି ଟଙ୍କା ପଇସା ଦେଇଛନ୍। ଟେଣ୍ଡର ହେଇଛେ, କାମ ଚାଲିଛେ। ଅତାବିରା ଅଞ୍ଚଳ ଡେଗି ହେଲାନ ପାଇପ୍, ଆପଣଙ୍କ ଅଞ୍ଚଳରେ ବି ପାଇପ୍ ମାନେ ବିଛା ଚାଲିଛେ ଘରକେ ଘର ପାନି ଯିବା ଲାଗି। ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ ହେ ଯେନ କି ତିନି ବ୍ଲକରେ କୋର୍ଟ ଅଛି, ତିନି ବ୍ଲକରେ ରେଜିଷ୍ଟ୍ରି ଅଫିସ ଅଛି, କାହିଁ ନାଇଁ। 1750 କୋଟି ଟଙ୍କା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ ଦେଇଛନ୍। ବିଜେପୁର ଏତେ ବଡ଼ କରୋନାରେ ପଛା ଦେଇଥିଲେ ବି ଚଳିଥିଲା, ପଛା ଦେଇଥିଲେ ବି ଚଳିଥିଲା, ଟିକେ ଛାଡ଼ିକିରି ଦେଇଥିଲେ ବି ଚଳିଥିଲା। ଯେତେବେଳେ 1750 କୋଟି ଟଙ୍କା ଦେଲେ, ଆପଣମାନେ ଜାଣିଛନ୍, ସବୁ କ୍ୟାବିନେଟରେ ପାସ୍ ହେସି। କ୍ୟାବିନେଟରେ ଆପଣମାନଙ୍କର ଆଶୀର୍ବାଦରେ ଆମେ ଅଛୁ। 740 କୋଟି ଟଙ୍କା ମତେ କେତେ ଲୋକ କହିଲେ, ଯେତେବେଳେ ଆପଣ କ୍ୟାନ୍ସର ହସ୍ପିଟାଲର ଲାଗି 100 କୋଟି ଟଙ୍କା ଦେଲେ, ବରଗଡ଼େ ସବୁ ହୁସିଆର ହବ, ସବୁ ପଇସା ନେଇ ହେଇଯାଉ ବୋଇଲେ। ମୁଇଁ ସେନ ଉଦାହରଣରେ ଦେଲି, ଦେଖ ଭାଇମାନେ, ମା ବୁଆ ଯିଏ ଅଛନ୍ ସବେ ସମାନ ଭଲ ପାଏସନ୍ ସବୁ। ନବୀନ ପଟ୍ଟନାୟକ ସବୁ ଜିଲ୍ଲାକେ ଭଲ ପାଏସନ୍, କିନ୍ତୁ ବରଗଡ଼ ଜିଲ୍ଲା କମିଆ ଜିଲ୍ଲା, ଇହାଦେ 5 ଏମଏଲଏ ଜିତେଇଛି। ଏନ୍ତା ମାର ଯଦି ଚାରିଟା ପୁଅ ଅଛନ୍ ଆର୍ ମା ଯାଇଛେ ବଜାରକେ ମିଠା ଘିନିକି ଚାରିଟା ଆନଲା ବୋଇଲେ, ସବୁ କ୍ୟାବିନେଟ ମନ୍ତ୍ରୀ ଥିଲେ, ଡାକ ଦେଲେ ମତେ ନବୀନ ପଟ୍ଟନାୟକ ଉଠିଗଲା ପରେ, ଚାରି ପୁଅକୁ ଚାରିଟା ଦେସି, ଲୁକେଇକିରି ଗୋଟେ କମିଆ ପୁଅକୁ ଦେସି, ଲୁକେଲା ମିଠାଟା ଆମକୁ ଦଉଛି ବିଜେପୁର। ମୋ ନିର୍ବାଚନ ଭଟଲି ହେ ବାସ୍ ମାନେ 62ଟା ହାଇସ୍କୁଲ ଅଛି ଆର୍ ବିଜେପୁରରେ 72 ଅଛି। ମତେ 31ଟା ଦେଇଛନ୍। ବିଜେପୁରକେ ସବୁ ହାଇସ୍କୁଲକେ ଥରେ ଦି 72ଟା କି 72 60 ଲାଗା କଥା ପଡିଲେ କି ବିଜେପୁର ଏତେ ବଡ କରୋନାରେ ଆପଣମାନେ ଜାଣିଥିବେ, କାମ କମାନି ବନ୍ଦ ହେଇଗଲା, ଛୁଆଙ୍କର ପାଠ ବନ୍ଦ ହେଇଗଲା, କମାନି ଦମାନି ନୁ ଧରିକିରି ସବୁ ଜିନିଷ ଠପ ହେଇଗଲା, ଅର୍ଥନୀତି ସାରା ପୃଥିବୀରେ ବିଗିଡ଼ିଗଲା। କିନ୍ତୁ ତଥାପି ବିଜେପୁର ଲାଗି ଅର୍ଥର ଅଭାବ ରହିବା ନାଇଁ ବୋଇଲେ। ଆମେ 15 ବରଷକେ ଯଦି ହିସାବ କର୍ମା ଏନ୍ଏସି କେ 40 କୋଟି ଟଙ୍କା କାମ ନେଇ ଦେବା ଭାଇ ମାନେ। ଇ ଗୋଟେ ବର୍ଷ ଏତେ କରୋନା ଟାଇମରେ ବି 40 କୋଟି ଟଙ୍କା ଦେଇଛନ୍, 6.5 କୋଟି ଟଙ୍କା ଷ୍ଟାଡିୟମ କେ ଦେଇଛନ୍, ବାକି ପଇସା ଛୋଟ ଛୋଟ କାମ ଦେଇଛନ୍। ବ୍ୟାଙ୍କ ଅର୍ଡର ଫ୍ୟାଣ୍ଡ ଲାଗି ଅଟକିଛେ, ବନ୍ଦ ଗୋଟା ଏନ ଗୋଟେ କଣ୍ଟାଟେ ଅଛି, 1 କୋଟି 70 ଲକ୍ଷ ଦେଇଛନ୍, ଆପଣଙ୍କର ପାଖେ ଅଛି। ସେ କାମ ମାନେ ନୂଆ ଆଇନ କରୁଛନ୍, ଇହାଦେ ମୁକ୍ତା ଯୋଜନା ଗୋଟେ କରିଛନ୍ ଯେ ମା ମାନେ ଗ୍ରୁପର ମା ମାନେ ଯାଇକି ସେ କାମ ମାନେ ବହୁତ କାମ, ଅଧା କାମ ସେଥିରୁ ମା ମାନେ କରବେ, କେନ୍ତା କରି ଅଞ୍ଚଳର ସେ ପଡ଼ାର ଲୋକ ଯଦି ପଡ଼ାର କାମ କରବେ, ଠିକାଦାର ନାଇଁ କଲେ କାମ ଭଲ ହେବା ବୋଲି ନବୀନ ପଟ୍ଟନାୟକ ମା ମାନଙ୍କୁ ଦାୟିତ୍ୱ ଦଉଛନ୍। ଏବଂ ସେ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହଉଛନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ। ପ୍ରଦ୍ୟୁମ୍ନ ତ୍ରିପାଠୀ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ଦସ୍ତଖତ ଦେଇକି ତାଙ୍କୁ ପ୍ରାର୍ଥୀ କରିଛନ୍। ଆମେ କୌଣସି ଜିନିଷ ମାନେ ଚାରି ଚୁଗଲି କଥା କି ନାଇଁ ଶୁନିକରି ତାହାକୁ ଆମେ ସ୍ୱତନ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ ବରପାଲି ଆସିକିରି ଆପଣମାନଙ୍କର ସାଙ୍ଗେ ସାକ୍ଷାତ କରବା ଲାଗି, ପ୍ରଚାର କରବା ଲାଗି, ଏବଂ ଆପଣମାନେ ତାଙ୍କୁ ଆଶୀର୍ବାଦ କରୁନ୍। ଇନର ଆପଣଙ୍କର
ଆମର ଯିଏ କାଉନସିଲର ପ୍ରାର୍ଥୀ ଅଛନ୍, ତାହାକୁ ଆଶୀର୍ବାଦ କରୁନ୍। ଆଗାମୀ ଦିନରେ ବରପାଲିରେ ବହୁତ ଗୁଡ଼େ ଆଉ ସମସ୍ୟା ଅଛି। 21 ମାସ, ଏଇଟା 22 ନମ୍ବର ମାସ ଚଲୁଛେ କରୋନା। ଆମେ କେତେ ଡରିକିରି ଥିଲା ଆପଣମାନେ ଅନୁମାନ କରୁନ୍। ନିଜର ବନ୍ଧୁବାନ୍ଧବ ସାଙ୍ଗେ କଥା ହେବା ଲାଗି ଡର ଲାଗେ। ସାରା ପୃଥିବୀ ଦେଇ ଆସିଲେ ଏନ୍ତା ଜିନିଷଟେ ନାହିଁ। ଶହ ଶହ ନିଜର ଲୋକ ହରାନା ଆମେ। ଆଜ କରୋନାର ମାନେ ଡର ଟିକେ ଭାଙ୍ଗି ଯାଇଛେ। କାମ ମାନେ ଯେନ୍ ଅଟକିଥିଲା ସବୁ କାମ ହେତେ ଯିବା। ଆଗାମୀ ଦିନରେ ବାକି ବି କାମ ହେବା। ଆପଣମାନଙ୍କୁ ଧନ୍ୟବାଦ ମୁଇଁ ଦଉଛେ। ବହୁତ ସମୟ ଧରିକିରି ଆପଣମାନେ ଅଟକିକିରି ଜାଗାରେ ଥିଲେ ମିଟିଂର ଲାଗି। ଆପଣମାନେ ଆପଣଙ୍କର ଯେନ୍ ଅଛେ ଆଜ୍ଞା, ଯେନ୍ କହୁଥିଲେ ପିକୁ ଆଜ୍ଞା ଗୋଟେ କଥା କହୁଥିଲେ, ଆପଣମାନେ ଜାଣିଛନ୍। ପ୍ରଦ୍ୟୁମ୍ନ ତ୍ରିପାଠୀ ଇନ ଭାଇସ୍ ଚେୟାରମ୍ୟାନ ଥିଲେ, କିନ୍ତୁ ଭୁବନେଶ୍ୱର ରାଜନୀତି କାରଣ ନାଇଁ ଜାଣିତେ ପ୍ରଦ୍ୟୁମ୍ନ ତ୍ରିପାଠୀ। ଆଜ ଜିଲ୍ଲା ସଭାପତି, ଯୁବ ଜନତା ସଭାପତି କରିଛନ୍ତି ତାକୁ। ଆଜ ନବୀନ ପଟ୍ଟନାୟକ ନେଇ ଗଲେ ବି ପରମିଶନ ନାଇଁ ଲାଗବା ପ୍ରଦ୍ୟୁମ୍ନ ତ୍ରିପାଠୀ। ଆଜ କେନ୍ସି ମନ୍ତ୍ରୀ ନିକେ ଗଲେ ବି ଜିଲ୍ଲା ସଭାପତି ହିସାବରେ ପରମିଶନ ନାଇଁ ଲାଗବା, ସବୁ ନିକେ ଭେଟ ପଡ଼ିପାରିବେ। ଏବଂ ସେ ହିସାବେ ତାଙ୍କର ପ୍ରାର୍ଥୀକେ ଜିତଉନ୍। ଆମର ଏନ କଲ୍ୟାଣ ଚାନ୍ଦ ଭାଇ ଅଛନ୍, ଆମର ଯୁବ ବିଜୁ ଜନତା ଦଳର 20 ବର୍ଷର ତାର ଲିଡର। ଆମର ଭିତରେ ମନୋମାଳିନ୍ୟ ହେଇକରି ସେ ଆପଣମାନେ ଦେଖିଥିବେ ନମିନେସନ କରିଦେଇଥିଲେ। ସେ ସତ କଥାଟା ଯେତେବେଳେ ଜାଣିଲେ, ଭୁଲ ମାନେ କଥା ଇଏ ହେଇଥିଲେ, ପହଲା ମୁଇଁ ଲଢ଼ମି, ମାନେ ପ୍ରାର୍ଥୀ ନୁହେଁ ସେ ପ୍ରଦ୍ୟୁମ୍ନ, ମୁଇଁ ପ୍ରାର୍ଥୀ ହେ, ମୁଇଁ ପ୍ରାର୍ଥୀ ହେ ବୋଲି ଚ୍ୟାଲେଞ୍ଜ କରିକିରି ମୋର୍ ନିକେ ସେ ଯାଇକିରି ଆସିଲେ। ଏବଂ ଏ ସବୁ ମିଟିଂ ଫିଟିଂ ପିଲାମାନଙ୍କୁ ଆଜ ଯେନ୍ ର୍ୟାଲି ଫ୍ୟାଲି ସବୁଥିରେ ସେ ଦାୟିତ୍ୱ ମୁଇଁ ନଉଛେ ବୋଲିକିରି ଆଜ ସେ କରିକିରି ଦେଖେଇଛନ୍। ଆଜି ବଇଛନ୍ ସେ ସବାଇ। ଆଜି ଗୋଟେ ଯୁବକକେ ଆମେ ଦାୟିତ୍ୱ ଦେମା ଇ ନ ଆର୍ ଆମେ କାହାକେ ଯେନ୍ ସାଙ୍ଗେ ଆପଣମାନେ ଜାଣିଛନ୍, ସମିଆ ସାଙ୍ଗେ ଆପଣ ଚାଲିଲେ ସମିଆର ଉଲ୍ଟିଆ ଯିମା ବୋଲେ କାମ ନାଇଁ ହୁଏ। ନିୟତି ଯେନ୍ଟା ଅଛି, ଆମେ କାମ ହେବା ଭୁବନେଶ୍ୱର ନୂଆପଡ଼ା ଆଡ଼କେ ଯିମା ବୋଲେ ମାଓବାଦୀ ଦିଶି ଆମା କିଛି କବାର ନାଇଁ ହୁଏ। ଯେତେବେଳେ ବାଇ ଇଲେକ୍ସନ ହେଲା, ମୁଁ ସବୁ ଲୋକ କହିଥିଲି, ବାଇ ଇଲେକ୍ସନ ଯେତେବେଳେ ହେଲା, ଇହାଦେ ଗୋଟେ ଶିବ ବାବା আর ପାର୍ବତୀ ମା କଥା ହେସନ୍, ପୁରାଣ ଦି ଆପଣ ଦେଖିଛନ୍, ସୁନା ମୁଡ଼ାଟେ ପକାସନ୍ ଶିବ, ଠିକ ସେ ସୁତରକି ଯିବା କି ଆଗକେ ମୁଜିବା, କଣା ମାନେ କେନ୍ତା ଚାଲସନ୍ ଗା ବଲବା। ଆର୍ ଯଦି ଆମେ ଠିକ ସମୟକେ କଣା ଯଦି ହେମା ବୋଲେ କାଣା କରମୁ? ସେଥିଲାଗି ଆଗକେ ଲକ୍ଷ୍ୟ ନିକେ ପହଞ୍ଚିମା, ସବୁବେଳେ ଡକ୍ ଡକ୍ ଦେଖୁଥିଲେ ଯେ ଆପଣମାନକେ ଏନେ ଅଶିକ୍ଷିତ ଲୋକ ନାଇଁ ବରପାଲି ଏନ୍ଏସିରେ କିଏ ଭଲ ମନ୍ଦ ସବୁ ଆପଣମାନେ ଜାଣିପାରୁଛନ୍। ବିନା ନବୀନ ପଟ୍ଟନାୟକ ଆଶୀର୍ବାଦରେ ପ୍ରଦ୍ୟୁମ୍ନ ତ୍ରିପାଠୀ ଇନ ଟିକେଟ ନାଇଁ ପାଇ। ନବୀନ ପଟ୍ଟନାୟକର ଆଶୀର୍ବାଦରେ ଟିକେଟ ପାଇଛନ୍। ଆପଣମାନଙ୍କର ଆଶୀର୍ବାଦ ଦେଲେ 40 କୋଟି କାଣା और ବହୁତ ପଇସା ହେବା। ଆପଣମାନଙ୍କର ପାର୍କ ଗୋଟେ ଲାଗିବି ଯେନ୍ଟା କହୁଥିଲା ଭାଇ, ମା ମାନେ ତ ସବୁ ଇଂଲିଶ ନା ବୋଟିଂ ଯେନ୍ ପାର୍କ ଗୋଟେ ଲାଗି ସାଙ୍କସନ କରିଛନ୍, ପଇସା ନୁହେଁ ଆସିତେ। ଆମର ଯେନ୍ ପ୍ଲାଷ୍ଟିକ ବୋଟ ମାନେ ଯେନ୍ ହୀରାକୁଦ ଫିରାକୁଦ ଚିଲିକାନ ହେନ୍ତା ଛୁଆମାନେ ଆମର ରବିବାର ଦିନ ମାନଙ୍କୁ ସବୁ ମାନେ ପାର୍କ ହେବା, ସେନ ତାର ଆନନ୍ଦ ନେବେ ଛୁଆମାନେ। ଘରେ ଘରେ ରହିକି ଖାଲି ଯେନ୍ ମୋବାଇଲ ଦେଖୁଛନ୍, ମହା ବିପଦ ଇହାଦେ। ଛୁଆକୁ ଖେଳିଲେ ବି ନାଇଁ ଯିବାର, କିନ୍ତୁ ଭଲ ଯଦି ପାର୍କ ଫାର୍କ ଆମେ କର୍ମା, ବୋଟିଂ ଫୋଟିଂ କର୍ମା, ଛୁଆମାନେ ଟାଇମ୍ ଦେବେ। ନହେଲେ ଯେତେବେଳେ ଦେଖ ଖୁଚୁର ଖୁଚୁର କରୁଛନ୍ ମୋବାଇଲ। ଖେଲ ବୁଲ ଖେଲକେ କେନ୍ତା କରି ଆକୃଷ୍ଟ ହେବେ, ସେ ସବୁ ଜିନିଷ କରବାର ଲାଗି ଆମେ ଆଉଁ। ମୁଁ ୟାର ବେଶୀ ଭାଷଣ ନାଇଁ ଦିଏ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିକରି ଇନର କାଉନସିଲର ପ୍ରାର୍ଥୀ, ଇନର ଚେୟାରମ୍ୟାନ ପ୍ରାର୍ଥୀ ପ୍ରଦ୍ୟୁମ୍ନ ତ୍ରିପାଠୀକେ ଆପଣମାନେ ବହୁତ ସଂଖ୍ୟାରେ ଜିତାବେ, ଏତ୍କି ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ସମସ୍ତଙ୍କୁ, ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି ଭାଇମାନଙ୍କର ସହଯୋଗ କାମନା କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ। ଆଜ 1.5 ଘଣ୍ଟା ତାଙ୍କର ସାଙ୍ଗେ ବସିକିରି ଆଲୋଚନା କରିଛୁ ଏଇ ବାବଦରେ, ଆଉ ତାଙ୍କୁ আর କାଣା କହିବି। ତାପରେ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା, ଆମର ସିନିୟର ଅଧିଷ୍ଠାତା ସୁରେନ୍ଦ୍ର ଦା, ବୟୋଜ୍ୟେଷ୍ଠ ହିସାବରେ ସମ୍ମାନ ଦେଇ ଆସିଛୁ, ତାଙ୍କୁ ବି ଧନ୍ୟବାଦ ଦଉଛେ। ଆଉ ଖାସ କରି ବାବୁଲୁ ତ୍ରିପାଠୀ ଆଜ୍ଞା ଭାଇ, ଆମର ବାବୁଲୁ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ହଁ ସୁଶାନ୍ତ ଆଜ୍ଞା, ଏଥର ଏନ୍ଏସିର ଡାଇରେକ୍ଟ ନିର୍ବାଚନ ହଉଛେ ଚେୟାରମ୍ୟାନ ଲାଗି। ଆପଣ ଦେଖିଲେ 9 ଜଣ ଠିଆ ହେଇଛନ୍ ସ୍ୱାଧୀନ और ଦଳୀୟ ଲୋକମାନେ। ଆପଣଙ୍କର ଗଣିତ କାଣା କହୁଛି?
ଦେଖୁନ୍, ବିଜୁ ଜନତା ଦଳ 21 ବର୍ଷ ଅତିକ୍ରମ କରି 22 ବର୍ଷ ଶାସନ ଗାଦି ନେଇଛେ, କିନ୍ତୁ ଓଡ଼ିଶାରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛେ। ବର୍ଷ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବି କେବେ 5 ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ବି ନବୀନ ପଟ୍ଟନାୟକ, 30ଟା ଜିଲ୍ଲା ଆମେ ଦଖଲ ନାଇଁ କରିପାରିତେ, ଦଖଲ କଲୁ। ଏବଂ ଏନ୍ଏସି ମ୍ୟୁନିସିପାଲିଟି 109ଟା ହେଉଛି, ସେରେ ବି ସବୁ ଜାଗାରେ ଆମର ବିଜୁ ଜନତା ଦଳ ପ୍ରାର୍ଥୀ ଆମେ ଆଶା କରୁଛୁ 100ରୁ ଅଧିକା ଜାଗାରେ ମାନେ ବିଜୁ ଜନତା ଦଳ ଦଖଲ କରବା। ଦରକାର ପଡ଼ିଲେ 109 ବି ହେଇଯାଇପାରେ। ତିନିଟା ମହାନଗର ନିଗମ ଏବଂ ସବୁ ଜାଗାରେ ଲୋକଙ୍କର ଉତ୍ସାହ ଅଛି। ଆମର ବରପାଲିରେ ବି ମୁଇଁ ଆସିକି 4 ନମ୍ବର ମିଟିଂ ଏଇଟା ହେଲା। ସବୁ ଜାଗାରେ ମା ମାନେ, ଗୁରୁଜନ ମାନେ ଶହ ଶହ ସଂଖ୍ୟାରେ ସବୁ ଜଗିକିରି ଅଛନ୍ ମାନେ ଶୁଣବାର୍ ଲାଗି ବିଜୁ ଜନତା ଦଳ କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ଆପଣମାନେ ଜାଣିଛନ୍, ବହୁତ ଜାଗାରେ ଉପନିର୍ବାଚନ ହେଲେ ମୁଖ୍ୟମନ୍ତ୍ରୀ ଏଇଟା ମୋର ନିର୍ବାଚନ ବୋଲି ଭାବସନ୍। ସବୁ ବଜେଟ୍ର ଅଧିକା ଅର୍ଥ ଅନୁଦାନ ତାର ମାନେ ହିଞ୍ଜିଲିରୁ ଧରିକିରି ଅଧିକା ଦଉଛନ୍ ଏଇ ଜାଗାରେ ପଇସା। ମାନେ ହିଞ୍ଜିଲିରେ ଯେତିକି ସ୍କୁଲ ନେ ଦେଇ ମାନେ ଗଙ୍ଗାଧର ମେହେରନୁ ଧରିକିରି ପାନୀୟ ଜଳନୁ ଧରିକିରି ହାରାହାରି 2500 କୋଟି ଟଙ୍କା ଇନକେ ଦେଇଛନ୍ ଏତେ ବଡ଼ କରୋନା ମହାମାରୀରେ। ଏବଂ ତାଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ରହିଛେ। ଆମର ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଇନ ଜିତବେ ଆଗାମୀ ଦିନରେ ଆଉ ବହୁତ ଆସବା। 40 କୋଟି ଟଙ୍କା ତ ଏନ୍ଏସିକେ ଦେଇଛନ୍, ଆହୁରି ବି ଅଧିକ ଅନୁଦାନ ଆନିକିରି ଏଇ ଜାଗାରେ ଆମେ କାମ କରିପାରମୁ। ଏବଂ ସେଥିର୍ଲାଗି ଲୋକଙ୍କର ମାନେ ଆଶୀର୍ବାଦ ଆମେ ଭାବୁଛୁ ଆମର ପଛେ ଅଛେ ଲୋକଙ୍କର ଉତ୍ସାହ ଦେଖିକିରି।
ବରପାଲି ବାସୀଙ୍କର ଗୋଟେ ମାନେ ସବୁ ସମସ୍ତଙ୍କର ମୁହଁରେ ଗୋଟେ କଥା ଅଛି, ମାନେ ବୁଢ଼ା ବୁଢ଼ୀ ନେଇକରି ବସ୍ତିନୁ ନେଇକରି ମାନେ ଆମର ବସଷ୍ଟାଣ୍ଡକେ ଯାଉଛନ୍ ତାଙ୍କର ଭତ୍ତା ନେବା ଲାଗି। ତାଙ୍କର ଗୋଟେ ସଫର ମୁହଁରେ ଏଇଟା ଶୁଣିଥିଲି, ଆମେ ନ୍ୟୁଜ୍ ନେଲା ବେଲେ ଜାଣିଥିଲୁ କି ସେମାନେ ଚାହୁଁଛନ୍ କି ତାଙ୍କର ପଡ଼ାରେ ସେ ଜିନିଷଟା ଚାଉଳ, ଗହମ, ତେଲ ତାଙ୍କର ପଡ଼ାରେ ସେଟା।
ଦେଖୁନ୍, ଆମର ଏଇ ସମସ୍ୟାଟା ହୁଏତ ଆପଣ ନାଇଁ ଜାଣିଥିବେ। ଆମର ଇନ ଯୁଡ଼େ ଭତ୍ତା ହଉଛେ, ଗୋଟେ କେନ୍ଦ୍ରୀୟ ଭତ୍ତା ଅଧା ଅଧା ସେଟା ଓଡ଼ିଶା ସରକାର ସାଙ୍ଗେ, ଏବଂ ଆମର ଗୋଟେ ମଧୁସୂଦନ ଭତ୍ତା ଅଛି। ଆମର ଯେନ୍ ସାରା ଭାରତରେ ଏଇ ସମସ୍ୟା ହେଇଯାଇଛି, ଆମେ 41 ଜଣ ମନ୍ତ୍ରୀ ଏବଂ ବିଧାୟକ ନିର୍ବାଚନର ଯେନ୍ ବ୍ୟାଣ୍ଡର 2-4 ଦିନ ଆଗରୁ ଆମେ ମୁଖ୍ୟମନ୍ତ୍ରୀକୁ ଦେଇଛୁଁ, ଯେନ୍ଟାକି ଲୋକ ହଇରାଣ ହଉଛନ୍ ପ୍ରକୃତରେ ବ୍ୟାଙ୍କକେ ଯାଇକିରି। ଏଇଟା ତ ବରପାଲି, ଇନ ଯଦି ହଇରାଣ ହଉଛନ୍ ବୋଲେ ଗାଁର ଲୋକ ଆସିକିରି ବ୍ୟାଙ୍କକେ ଆସିଲେ କେତେ ହଇରାଣ ହଉଥିବେ। ଟେମ୍ପୁଟେ ଭଡ଼ା କରିକିରି ଆବା 200 ଟଙ୍କା ଯଦି ଦେବା ଆଉ ଭତ୍ତା 500 ନେବା, ବହୁତ ହଇରାଣ। 4100 ବ୍ୟାଙ୍କ ଅର୍ଡ଼ର ଲାଗି କିଛି ଗୋଟେ ସ୍ୱତନ୍ତ୍ର ମାନେ ତାହାକେ ଇଏ କରିକି ନବୀନ ପଟ୍ଟନାୟକ ଆମକୁ ଆଶ୍ୱାସନା ଦେଇଛନ୍, ଭବିଷ୍ୟତରେ ତାହାକେ ସ୍ୱତନ୍ତ୍ର ମାନେ ଫେର୍ ଏଇ ଯେହେତୁ କେନ୍ଦ୍ର ସରକାର ସବୁଆଡ଼କେ ଇଏ କରିଛନ୍ ଯେ ବ୍ୟାଙ୍କ ମାଧ୍ୟମରେ ପେମେଣ୍ଟ ହଉ ବୋଲି ଗୋଟେ ଗାଇଡ଼ଲାଇନ୍ ଜାରି କରିଦେଇଛନ୍, ତାହାକେ ପରିବର୍ତ୍ତନ କରିକିରି ଲୋକଙ୍କୁ ଯେନ୍ତା ପାଉଥିଲେ ପ୍ରତ୍ୟେକ ତାମାନେ ମ୍ୟୁନିସିପାଲିଟି ଏନ୍ଏସିରେ ପାଉଥିଲେ ବ୍ୟାଙ୍କକେ ନେଇ ଯାଇକିରି ଯେନ୍ତା ପାଇବେ। ଏବଂ ଆମେ ମ୍ୟୁନିସିପାଲିଟି ତରଫରୁ ଏନ୍ଏସି ତରଫରୁ ହେଲେ ଆମେ ଦରକାର ପଡ଼ିଲେ କାହାର ଯଦି ଦେହ ଖରାପ ଅଛି ତାର ଘରକେ ବି ଯାଇକି ଭତ୍ତା ଦେଇହେବା। ଏବଂ 3-4 ହଜାରରେ ମାନେ ଯେନ୍ ବର୍ଷ ହେଲାନ, 3-4 ବର୍ଷ ହେଲାନ ଆମର ପ୍ରତିନିଧି କିଏ ନେତେଇ ସରକାରୀ ଅଫିସର ଦ୍ୱାରା ଚାଲୁଥିଲା। ଇହାଦେ ପ୍ରତ୍ୟେକ ୱାର୍ଡ଼ରେ କାଉନସିଲର ହେବେ, ସେମାନେ ବି ଲୋକର ଦୁଃଖ ଦରଦ ଯାଇକିରି କହିପାରିବେ ଆର୍ ଆନିକିରି ସେ ଜାଗାରେ ଦେଇପାରିବେ।
ଆଚ୍ଛା, ଇହାଦେ 9 ଜଣ ଠିଆ ହେଇଛନ୍, ସମସ୍ତଙ୍କର ସାଙ୍ଗରେ ଭିତରେ ଆପଣଙ୍କର କାହାର ସାଙ୍ଗେ ସିଧା ସିଧା ଲଢ଼େଇ ହେଇପାରବା ଆପଣ କହିପାରିବେ?
ଆଜ୍ଞା, ଲଢ଼େଇ ତ ମୁଁ ତ ବିଜୁ ଜନତା ଦଳ ସାଙ୍ଗେ ମାନେ କିଏ 2 ନମ୍ବର ହେବା ଯେ ତାଙ୍କର ଭିତରେ ଲଢ଼େଇ ଚାଲିଛେ ଏବଂ ବିଭିନ୍ନ ଅପବାହ ବି ଚାଲିଛେ ବରପାଲିରେ। ସେ ଅପବାହଟା ନବୀନ ପଟ୍ଟନାୟକ ତାଙ୍କର ଦସ୍ତଖତରେ ପ୍ରଦ୍ୟୁମ୍ନ ତ୍ରିପାଠୀକି ଟିକେଟ୍ ଦେଇଛନ୍। ବିଭିନ୍ନ ଗୁଜବ ସୃଷ୍ଟି କରୁଛନ୍ କିଛି ଲୋକ, ଯେନ୍ଟାକି ବିଲକୁଲ କାମ ନାଇଁ ଦିଏ। ଲଢ଼େଇଟା 2 ନମ୍ବର କିଏ ହେବା ସେଥି ଲଢ଼େଇ ଚାଲିଛେ। ଆମର ସାଙ୍ଗେ ମାନେ ଭାବବାର ଯେ କାହାର ଆମର ସାଙ୍ଗେ ଲଢ଼େଇ ହେଉଛି।
ଆଚ୍ଛା, ବରପାଲିରେ ଚାହା ଦୋକାନରୁ ନେଇକରି ବଡ଼େ ବଡ଼େ ବିଲ୍ଡିଂ ଆର୍ ଉଚ୍ଚ ଶିକ୍ଷିତ ଲୋକଙ୍କର ଭିତରେ ରାଜନୀତି ପୁରା ତାଙ୍କର ବ୍ଲଡରେ ଅଛି। ବିଜୁ ବାବୁ ବି କହିଥିଲେ ଯଦି ରାଜନୀତି ଶିଖବାର ଅଛି ହେଲେ ବିଜେପୁର ଯାଅ। ବେଲେ ଆପଣ ଆମର ଇନେ ପବ୍ଲିକକେ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ଦେଖୁନ୍, ପବ୍ଲିକ ଆମର ବରପାଲି ଗୋଟେ ଆମର ଆଦର୍ଶ ହେ। ଏଇଟା ଗଙ୍ଗାଧର ମାଟି, ଗଙ୍ଗାଧର ମାଟି, ଏଇଟା ପବିତ୍ର ମାଟି। ସାରା ପୃଥିବୀର ଗୋଟେ କବି ମାନେ ସେ ଆପଣ ଦେଖିଛନ୍, ଆମର ଯେନ୍ ଅଛେ ରାଧାନାଥରେ କହିଥିଲେ ତାଙ୍କର କବିତାରେ, ସେ ଜନ୍ମିଥାନ୍ତ ଯଦି ତୁମେ ଦେଶ ବିଦେଶରେ ଏଇ କବିତା ସମସ୍ତେ ଜାଣିଛନ୍। ବିଶ୍ୱ କବି ସେ ଗୋଟେ ଓଡ଼ିଆ ଆମର ଲେଖକ ହେଲେ ବି ତାମାନେ ସେ ବିଶ୍ୱ କବି ଆନ୍ ଆର୍ ସାରା ଭାରତର ଲୋକେ ତାକେ ଜାନସନ୍। ସେନ୍ତା ଗୋଟେ ମାଟି ଏଇଟା, ଶିକ୍ଷିତ ମାଟି ଏ। ଇନ ଲୋକ ଯେନ୍ଟା ବିଚାର କରସନ୍ ସଠିକ୍ ବିଚାର କରସନ୍ ଏବଂ ସମିଆର ସାଙ୍ଗେ ଆଜି ମାନେ ଲୋକ ନିଶ୍ଚିତ ଆମେ ଦୌଡ଼ୁ ଯେ ସମିଆ ଯେନ୍ ଆଡ଼କେ ଠିକ୍ ଚାଲିଛେ ସେ ଆଡ଼କେ ଗଲେ ଯେ ଯେନ୍ଠାନେ ଆପଣ ଟ୍ୟାପ୍ ଲଗାଇକିରି ପାନି ଆନି ପାର୍ମା ଆମ ନଦୀରୁ ସେନ ଲଗାମା ବେଲେ ଯେ ଶୁଖା ବନ୍ଧେ ପାନି ଲଗାଲେ ଯଦି ଟ୍ୟାପ୍ ଲଗାମା ବେଲେ ପାନି ନାଇଁ ଆସେ। ବରପାଲି ବାସୀ ଠିକ୍ ହିସାବେ ଜାଣିଛନ୍।